ଓଡ଼ିଆ ଘର ତ ଜାଣିଥିବେ ଅଳତା। ଏବେ ଦେଖନ୍ତୁ ପାଦଟା କେମିତି। ଅଳତା ଲଗେଇ ସାରିଲା ପରେ ପାଦଟା କେମିତି ଦେଖାଯିବ। ଆଜି କୁଆଁର ପୂର୍ଣ୍ଣିମା ଯେହେତୁ ମୁଁ ବି ଟିକେ ସଜପଟା ହେଇଗଲି ଆଉ ନୂଆ ଶାଢ଼ୀ ପିନ୍ଧିଦେଇଛି, ଅଳତା ପିନ୍ଧିଦେଇଛି।
ଆରେ ଜ୍ଞାନ।
ଆସିଗଲା। ବର୍ଷା ଉଠେଇଛି ପୁରା ହବ।
ଗୋଟିଏ ଦିନ ସେ କାମ, ଗୋଟିଏ ଦିନରେ ସେ କାମ ଯୋଡ଼େଇ କରି ମାଟି ଏଠି ନ କରୁ, ସେଠି ମୂଳରୁ ଆରମ୍ଭ କରିଥାନ୍ତା ଫାଷ୍ଟ ସକାଳୁ।
ଆଜି ଯେହେତୁ ପଞ୍ଚମୀ, ତ ବୋହୂମାନେ ସବୁବେଳେ ପାଦରେ ଅଳତା ଲଗେଇଲେ ଭଲ ଦେଖାଯାଏ।
କରିଦେଇକିରି ଖାଲି ଗୁଡ଼େଇ କରିଦେଇ ମାଟି ଫିଲିଂ କରିଦେଇ ସେ ତାଙ୍କର ବନ୍ଦ କରିଦିଅ।
ଆଗରୁ ଲଗାଏନି ଝିଅ ବେଳେ, ମୋତେ ତ ପସନ୍ଦ ନଥିଲା ଅଳତା, କିନ୍ତୁ ବାହାଘର ପରେ ଭଲ ଲାଗୁଛି ଅଳତା ପିନ୍ଧିବାକୁ।
କ'ଣ ହେଲା ସେ? ମାନେ ସେଠି ଗୋଟେ ଅବାଗିଆ ଜାଗାରେ ମୁଁ କ'ଣ ମନା କରୁଛି କି? ସେ ମାନେ ତାଙ୍କୁ ଟିକେ କହିକିରି ଓଭର ଟାଇମ୍ କରିବାକୁ ପଡ଼ିବ।
କେତେବେଳେ କେମିତି ମୁଁ ଲଗେଇଦିଏ, ସବୁବେଳେ ଲଗାଏନି। ତ ଲଗେଇଦେଲି।
ଡାଟା କ'ଣ ହେଇଗଲା?
ମୋର ଗୋଡ଼ ମୁଦି କାଢ଼ି ଦେଇଛି।
ଇଆଡ଼େ ଘଣ୍ଟା ଇଏ କଲେ, ସିଆଡ଼େ ଘଣ୍ଟା ଇଏ କଲେ।
ଯାଉଛି ପିନ୍ଧିଦେବା।
ତାଙ୍କୁ କହିକି କରିବନି।
ମୁଦିଟା ପିନ୍ଧିନି, ପିନ୍ଧିଦେବା। ମୁଁ ସେ ଯେଉଁଦିନ ଯାଇଥିଲି ଠାକୁର ବୁଡ଼ିବାକୁ, ସେଇଦିନ ଓହ୍ଲେଇ ଦେଇଥିଲି। ମୋତେ ଏମିତି ସିମ୍ପଲ୍ ସିମ୍ପଲ୍ ଭଲ ଲାଗେ। ଆଉ ହେଇଗଲା ମୋର। ଆମର ଲାଇନ୍ ପଳେଇ ଯାଇଛି, ରାତିରୁ ପଳେଇ ଯାଇଛି। ଦେଖନ୍ତୁ, ମୋର ହେଇଗଲା ରାତିରୁ ଆମର। ମୁଁ ଏଇ ଶାଢ଼ୀଟା ଆଜି ପିନ୍ଧିଛି, ଅଳତା ତ ପିନ୍ଧିଦେଲି, ଦେଖିପାରୁଥିବେ। ଓ ହଁ, ତ ଯାଉଛନ୍ତି ମା, ଯାଉଛନ୍ତି କ'ଣ ବରା ତରକାରୀ ଖାଇବା। ଆମ ପାଇଁ ନେଇକି ଆସିବ ରେ, ନହେଲେ ଦେଖିବ। ତ ମା, କ'ଣ କହିବି, କ'ଣ କହିବି? ଏବେ ତ ଏଇ ଶାଢ଼ୀ ପିନ୍ଧିଛି, ଦେଖିଲେ ଅଳତା ପିନ୍ଧିଲି, ଆଉ କିଛି ନାହିଁ। ଆପଣମାନେ ଦେଖିବେ, ଭିଡ଼ିଓଟିକୁ ଦେଖିବେ ଫାଷ୍ଟରୁ ଲାଷ୍ଟ ତକ୍ ଆଣ୍ଡ ଜମାରୁ କରିବେନି, ସ୍କିପ୍ କରିବେନି। ତ ଆମର ପୁରା କାଲି ରାତିରେ ଏତେ ବର୍ଷା ହେଲା, ଲାଇନ୍ ଦେଖନ୍ତୁ ନାହିଁ, ଲାଇନ୍ ଟୋଟାଲ୍ ନାହିଁ। ତ ଲାଇନ୍ ଆସିଲା ପରେ ଝିଅମାନଙ୍କର ବି ଆଜି ଓଷା। ସକାଳେ ତ ଆଞ୍ଜୁଳି ଟେକିଲେ, ପୁଣି ସନ୍ଧ୍ୟାବେଳେ ବି ତାଙ୍କର ପୂଜା କରିବେ, ଆଞ୍ଜୁଳି ଟେକିବେ। ତ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓ ଦେଖିବେ। ତ ଆଜି ମୁଁ କେମିତି ଦେଖାଯାଉଛି ନିଶ୍ଚିନ୍ତ କୁହନ୍ତୁ କମେଣ୍ଟରେ, ଆଉ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।